ନିଜ ସ୍ୱାମୀକୁ ମାରି ନିଜ ଘରେ ପୋତିଦେବା ଏ ଗୋଟେ ଆଶ୍ଚର୍ଯ୍ୟଜନକ ଲୋମହର୍ଷଣକାରୀ ଦୃଶ୍ୟ। ଏମିତି ଲୋମଟାଙ୍କୁରା ଦୃଶ୍ୟ ଆମେ କେବେ ଜୀବନରେ ଦେଖିନୁ।
ପରକୀୟା ପ୍ରୀତିର ଭୟଙ୍କର ପରିଣତି। ସ୍ୱାମୀକୁ ମାରି ପୋତି ଦେଇଥିଲା ସ୍ତ୍ରୀ। ଘଟଣାର 15 ଦିନ ପରେ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର କୋମଣ୍ଡ ଅଞ୍ଚଳରେ ପୁରା ମାହୋଲ ଗରମ ହୋଇସାରିଛି। ଏଠିକାର ଲୋକମାନଙ୍କ ଭିତରେ ଉତ୍ସୁକତା ମଧ୍ୟ ଜାରି ରହିଛି। ଗତକାଲି ଏ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ପୁଲିସ ଆସି ସିନ୍ ରିକ୍ରିଏସନ୍ କରାଇବା ପରେ ଏଇ ଘର ଭିତରେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଏଇ ଘର ଭିତରେ ସ୍ୱାମୀଙ୍କୁ ମାରି ପୋତି ଦିଆଯାଇଥିଲା। ସେଇ ଘର ଭିତରୁ ଯେଉଁ ଜାଗାରୁ ପୋତା ଯାଇଥିଲା, ସେଇ ଜାଗାରୁ ମାଟି ଖୋଳିକି ଶବକୁ ଜବତ କରାଯାଇଛି ଏବଂ ଏ ଘଟଣାରେ ପୁଲିସ 3 ଜଣଙ୍କୁ ଅଟକ ରଖିଛି। ସୂଚନା ଦେବାକୁ ଚାହିଁବି ଯେ ସ୍ୱାମୀ ଯେ 15 ଦିନ ଧରିକି ନିଖୋଜ ଥିଲେ, ଗତକାଲି ତାଙ୍କ ବାପା ଥାନାକୁ ଏତଲା ଦେବା ପାଇଁ ଯାଇଥିଲେ ଏବଂ ଯେତେବେଳେ ଆଧାର କାର୍ଡ଼ର ଆବଶ୍ୟକତା ଥିଲା, ଆଧାର କାର୍ଡ଼ ଖୋଜିବା ପାଇଁ ସିଏ ଏ ଘରକୁ ଆସିଥିଲେ, ଅର୍ଥାତ୍ ପୁଅର ଶ୍ୱଶୁର ଘର, ଯେଉଁ ଘରେ ପୁଅ ଘର ଜ୍ୱାଇଁ ହେଇକି ରହୁଥିଲେ, ସେଇ ଘରକୁ ଆସିଥିଲେ। ତେବେ ଏତିକି ବେଳେ ଘର ଭିତରେ ଗୋଟିଏ ଜାଗାରେ ଯେଉଁ ମାଟି ଗଦା ହେଇଥିଲା, ତାକୁ ନେଇକି ତାଙ୍କ ମନ ଭିତରେ ସନ୍ଦେହ ହେଇଥିଲା ଏବଂ ସେଇ ସନ୍ଦେହକୁ ଆଧାର କରିକି ପୁଲିସକୁ ଯେଉଁ ସୂଚନା ଦେଇଥିଲେ, ସେଇ ସୂଚନା ଆଧାରରେ ପୁଲିସ ଏ ଘର ଭିତରକୁ ଆସିଥିଲା ଏବଂ ମାଟି ଖୋଳିକି ଶବକୁ ଉଦ୍ଧାର କରିଥିଲା। ତେବେ ଏ ଘଟଣାରେ ତାଙ୍କ ସ୍ତ୍ରୀଙ୍କର ସମ୍ପୃକ୍ତି ରହିଥିବା କଥା ସାମ୍ନାକୁ ଆସିଥିଲା ଏବଂ ତାଙ୍କର ଜଣେ ପ୍ରେମିକ ଯିଏ ଥିଲେ, ସେ ପ୍ରେମିକ ସୋନୁ ସାମଲ, ତାଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ 3 ଜଣଙ୍କୁ ଗିରଫ କରିଛି ଏବଂ ଗତକାଲି ସନ୍ଧ୍ୟାରେ ପୁଲିସ ଏଠାରୁ ଶବ ଜବତ କରିବା ପରେ ଥାନାକୁ ନେଇକି ଯାଇଛି। ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ ଜଣେ ଗ୍ରାମବାସୀ। ଆପଣଙ୍କୁ ଆମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆପଣ ଇଏ ପୁରା ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି?
ଆଜ୍ଞା, ଏ ତ 15 ଦିନର ଘଟଣା। କାଲି ସମସ୍ତେ ଆସିଲା, ଜାଣିଲା ଯେତେବେଳେ ଏ ନିଶ୍ଚିତ ଭାବେ ପ୍ରେମଜନିତ ହତ୍ୟାକାଣ୍ଡ। ନିଜ ସ୍ୱାମୀକୁ ମାରି ନିଜ ଘରେ ପୋତିଦେବା ଏ ଗୋଟେ ଆଶ୍ଚର୍ଯ୍ୟଜନକ ଲୋମହର୍ଷଣକାରୀ ଦୃଶ୍ୟ। ଏମିତି ଲୋମଟାଙ୍କୁରା ଦୃଶ୍ୟ ଆମେ କେବେ ଜୀବନରେ ଦେଖିନୁ।
ଆଚ୍ଛା, ସେ ଯେଉଁ ନିଖୋଜ ହେଇଥିଲେ, ନିଖୋଜ ହେବାର 15ରୁ 20 ଦିନ ହେବ କୁହାଯାଉଛି। ଏ ସମ୍ପର୍କରେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ତା ପୂର୍ବରୁ ଗାଁରେ କିଛି ଟୁପୁର ଟାପୁର ହେଉଥିଲା କି, କିଛି ସୁରାକ ମିଳିଥିଲା କି?
ହଁ, ନିଶ୍ଚିତ ଭାବରେ। ମୁଁ ତ ନିଜେ 2 ଦିନ ତଳେ ପଚାରିଥିଲି, ଆରେ ତୋ ବର କୁଆଡ଼େ ଗଲେ? ସେ କହିଲା ସେ କାମ କରିବା ପାଇଁ ଯାଇଛି ହେରି।
ତ ତାପରେ କ'ଣ ହେଲା ପୁରା ଘଟଣା?
ତାପରେ ତ କାଲି ହଠାତ୍ ପୋଲିସ ଆସିଲେ, ଲାଶ ଜବତ କଲେ।
ପୋଲିସ ଆସିଲେ, ଲାଶ ଜବତ କଲେ। ତ ଏଇ ପୁରା ଘଟଣା ବର୍ତ୍ତମାନ କୋମଣ୍ଡ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆପଣ ଦେଖିପାରୁଛନ୍ତି, ମୋ ପଛପଟରେ ସେଇ ଘର ରହିଛି। ସେ ଜଣେ ତାଙ୍କର ଯିଏ ବଡ଼ ଭଉଣୀ ଅଛନ୍ତି, ସେ ବଡ଼ ଭଉଣୀ ବର୍ତ୍ତମାନ ଏଠି କେବଳ ଅଛନ୍ତି। ଆଉ ଘଟଣାରେ ଯେଉଁ ତାଙ୍କର ସ୍ତ୍ରୀଙ୍କୁ ଗିରଫ ଜବତ ଅଟକ ରଖାଯାଇଛି, ତାଙ୍କ ସହିତ ତାଙ୍କ ଶାଶୁଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ଅଭିଯୁକ୍ତ ପ୍ରେମିକ ଯିଏ ସୋନୁ, ତାଙ୍କୁ ମାଛିପଡ଼ାରୁ ପୁଲିସ ଗିରଫ କରିଛି ବା ଠାବ କରିଛି। ଏ ସମ୍ପର୍କରେ ଆଜି ମଧ୍ୟ ଯାହା ସୂଚନା ରହିଛି ଯେ କିଛି ସମୟ ପରେ ପୁଲିସ ଏ ଘର ନିକଟକୁ ପୁଣି ଥରେ ଆସିପାରେ ଏବଂ ସେଦିନ କେମିତି ତାଙ୍କୁ ହତ୍ୟା କଲେ ସେ ସମ୍ପର୍କରେ ମଧ୍ୟ ସିନ୍ ରିକ୍ରିଏସନ୍ କରାଇପାରେ ଏବଂ ଏ ନେଇକି ଅଧିକ ତଦନ୍ତ ଏବଂ ଅଧିକ ଖୋଳତାଡ଼ ମଧ୍ୟ କରିପାରେ। ନୟାଗଡ଼ରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।